ଆସନ୍ତାକାଲିଠାରୁ କରଞ୍ଜିଆରେ ଜବରଦଖଲ ଉଚ୍ଛେଦ ଅଭିଯାନ, ଆଜି ଶେଷ ନିବେଦନ କଲା ପ୍ରଶାସନ। କରଞ୍ଜିଆ ସହରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ ଅଭିଯାନ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ଜବରଦଖଲକାରୀ ଓ ଉଠା ଦୋକାନୀଙ୍କୁ ଶେଷ ନିବେଦନ କରାଯାଇଛି। କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ଏନ୍ଏସି ଛକରୁ ଗୋଲେଇ ବାଇପାସ୍ ପର୍ଯ୍ୟନ୍ତ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳୁ ଆରମ୍ଭ ହେବ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ କରଞ୍ଜିଆ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ସେମାନେ ଉଠା ଦୋକାନୀ ଏବଂ ଜବରଦଖଲକାରୀଙ୍କୁ ନିଜ ନିଜ ଆନୁଷଙ୍ଗିକ ସାମଗ୍ରୀ ଓ ସମ୍ପତ୍ତିକୁ ସ୍ୱଇଚ୍ଛାରେ ସ୍ଥାନାନ୍ତର କରି ପ୍ରଶାସନକୁ ସହଯୋଗ କରିବା ପାଇଁ ଶେଷ ନିବେଦନ କରିଥିଲେ। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜବରଦଖଲ ହଟାଯାଇ ନଥିଲେ ଆସନ୍ତାକାଲିଠାରୁ ଉଚ୍ଛେଦ ଅଭିଯାନ କଡ଼ାକଡ଼ି ଭାବେ କରାଯିବ। ତେଣୁ ସମସ୍ତଙ୍କୁ ସ୍ୱଇଚ୍ଛାରେ ସ୍ଥାନ ଖାଲି କରି ପ୍ରଶାସନର କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।